ବୃଦ୍ଧାଙ୍କୁ ବାନ୍ଧି ନେଇଛି ପୋଲିସ। ଘରେ ମାର ଫେରିବା ବାଟକୁ ଚାହିଁ ବସିଛନ୍ତି ଦୁଇ ମାନସିକ ଅନଗ୍ରସର ପିଲା। ଟଙ୍କା ପଇସା କାରବାର ନେଇ ବୃଦ୍ଧା ଜଣଙ୍କୁ ପୋଲିସ ବାନ୍ଧିବା ସହିତ କୋର୍ଟ ଚାଲାଣ କରିଛି। ଲିଙ୍ଗରାଜ ଥାନା ଡାକବଙ୍ଗଳା ଛକ ନିକଟରେ ଦୁଇ ମାନସିକ ଅନଗ୍ରସର ପିଲାଙ୍କ ସହ ରୁହନ୍ତି ବୃଦ୍ଧା ଚନ୍ଦ୍ରମଣି। ତାଙ୍କ ପାଖରେ ନଣନ୍ଦ ଜ୍ୟୋତ୍ସ୍ନାମୟୀ ବ୍ୟାଙ୍କ ପାସବୁକ୍ ସହ କିଛି ଟଙ୍କା ରଖିଥିଲେ। ସେହି ଟଙ୍କାରୁ ବୃଦ୍ଧା 1 ଲକ୍ଷ ଟଙ୍କାର ହିସାବ ଦେଇ ନ ପାରିବାରୁ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଥିଲେ ଜ୍ୟୋତ୍ସ୍ନା। ପୋଲିସ ଅଭିଯୋଗ ପାଇବା ପରେ ତଦନ୍ତ ସମୟରେ ଥାନାରେ ଚନ୍ଦ୍ରମଣିଙ୍କ ପକ୍ଷରୁ ଟଙ୍କା ଫେରସ୍ତ କରିବାର ପ୍ରତିଶ୍ରୁତି ବି ଦିଆଯାଇଥିଲା। ହେଲେ ପୋଲିସ ସମସ୍ତ ଘଟଣାକୁ ଅଗ୍ରାହ୍ୟ କରିବା ସହିତ ବୃଦ୍ଧାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେପଟେ ସୋମବାରଠୁ ଚନ୍ଦ୍ରମଣି ଜେଲରେ ଥିବାବେଳେ ଘରେ ମାର ବାଟ ଚାହିଁ ବସିଛନ୍ତି ଦୁଇ ମାନସିକ ଅନଗ୍ରସର ପିଲା। 2 ଦିନ ହେଲା କିଛି ଖାଇନଥିବା ବେଳେ ଏବେ କେମିତି ରହିବେ ଏହି ପିଲା ଦୁଇ ଜଣ, ତାକୁ ନେଇ ଚିନ୍ତା ବଢ଼ିଛି।
ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଆଇନ ଅଛି, ପ୍ରଶାସନ ଅଛି, କିନ୍ତୁ ନ୍ୟାୟ ଦେବା ବେଳେବେଳେ ଆଇନ ଟିକେ ଅଧିକା ହୋଇଯାଏ, ଯାହାଫଳରେ ଅନେକ ଲୋକ ଦାରୁଣ କଷ୍ଟ ପାଇଥାନ୍ତି। ଏବଂ ଜଣେ ମହିଳାଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। 2 ଦିନ ଧରି ସେ ଜେଲରେ ଥିବାବେଳେ ତାଙ୍କ ପରିବାରର ଅବସ୍ଥା କ'ଣ ଅଛି, ମୁଁ ସିଧାସଳଖ ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛନ୍ତି ଦୁଇ ଜଣ ଭିନ୍ନକ୍ଷମ ପିଲା ଅଛନ୍ତି ଏବଂ ଏମାନଙ୍କ ବୃଦ୍ଧା ମାଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଆପଣଙ୍କ ମା କୁଆଡେ ଯାଇଛନ୍ତି? ମା ନାହାନ୍ତି? ମା ନାହାନ୍ତି? କେବେଠାରୁ ନାହାନ୍ତି? କିଛି ଖାଇଛନ୍ତି ଆପଣ? କଣ ଖାଇଛନ୍ତି? ଆପଣଙ୍କ ଭାଇ କଣ ଖାଇଛନ୍ତି?
ପାଉଁରୁଟି।
ଆପଣ ଦେଖିପାରୁଥିବେ ଗୋଟେ ହୃଦୟ ବିଦାରକ ଦୃଶ୍ୟ। ଭଲ ଭାବରେ ଦୁଇ ଧାଡି ପ୍ରଶ୍ନର ଉତ୍ତର ଦେଇପାରୁନଥିବା ଏଇ ମହିଳା ଜଣକ ଆଉ ତାଙ୍କ ପଛପଟେ ଠିଆ ହେଇଥିବା ଇଏ ପିଲାଟି ହେଉଛନ୍ତି ଭାଇ ଭଉଣୀ। ଏମାନଙ୍କ ମା ତାଙ୍କ ନିଜ ନଣନ୍ଦଙ୍କ ଆକାଉଣ୍ଟରୁ କିଛି ପଇସା ଉଠାଇଥିଲେ, ଯାହା ଫେରସ୍ତ କରିପାରିନଥିଲେ। ଏ ଘଟଣାକୁ ନେଇକି ଯେତେବେଳେ ଥାନାରେ ମାମଲାଟି ରୁଜୁ ହେଲା, ପୋଲିସ କିଛି ବିଚାର ନ କରି ସିଧାସଳଖ ଗିରଫ କରିକି ଜେଲ ପଠେଇଦେଲେ। ମୋ ସହିତ କର୍ପୋରେଟର ଅଛନ୍ତି। ଆଜ୍ଞା, ଘଟଣାଟି ସମ୍ପୂର୍ଣ୍ଣ କଣ ଅଛି?
ଠିକ ଅଛି, ମାକୁ ପୋଲିସ ନେଲେ। ପୋଲିସଙ୍କ କର୍ତ୍ତବ୍ୟ କ'ଣ ଆସିକି ଘରୁ ଆଜ୍ଞା, ଯଦି ମାକୁ ଆରେଷ୍ଟ କଲେ, ପୋଲିସଙ୍କ କର୍ତ୍ତବ୍ୟ କ'ଣ ଘରୁ ଆସିକି ଜଣେଇଦେବା କଥା ନା ନାଇଁ, ତମ ବୋଉକୁ ଆମେ ଆରେଷ୍ଟ କଲୁ, ତମେ ଆସ ଥାନାକୁ? ପୋଲିସ ଜଣେଇଲେନି। ଏ ପିଲା ଦିଟା କେମିତି ବଞ୍ଚିବେ ସେଥିପାଇଁ ପୋଲିସ ଚିନ୍ତା କଲେନି। ଏ ପିଲା ଦିଟାକ ହ୍ୟାଣ୍ଡିକ୍ୟାପ୍, ଦିଟାକ ମେଣ୍ଟାଲ, ଦିଟା ମେଣ୍ଟାଲ। ପୋଲିସ ଏଗୁଡ଼ା କଲେ। ମୁଁ କହିବି ଆଜ୍ଞା, ଏଠି ପୋଲିସ ରାଗ ରୁଷା ରଖିକି ମାକୁ ଫରୱାର୍ଡ କରିଛି।
ଆଜ୍ଞା, ପୋଲିସ ସାଙ୍ଗରେ ଆପଣ ଆଲୋଚନା କରିଥିଲେ କି ତାଙ୍କ ପଛରେ କେହି ନାହାନ୍ତି, ଦୁଇ ଜଣ ଛୁଆ ଅଛନ୍ତି ଯାହାଙ୍କ ବୟସ ଅଧିକା, କିନ୍ତୁ ଏବେ ବି ସେ ଛୋଟ ପିଲା ଅବସ୍ଥାରେ ଅଛନ୍ତି?
ଦେଖନ୍ତୁ, ଆଜି ଯୋଉ ଘଟଣାଟା ଘଟିଛି, ଏଇଟା ଗୋଟେ ଅମାନବୀୟ, ଅକଳ୍ପନୀୟ। ମାନେ ଏ ଘଟଣା କୌଣସି ଏତେ ଗୁରୁତ୍ୱ ନାହିଁ, କିନ୍ତୁ ଯେହେତୁ ଆଜିକାଲି ସମସ୍ତଙ୍କ କରୋନା ପରେ ଯେଉଁଭଳିଆ ଆର୍ଥିକ ଅବସ୍ଥା ଲାଗି ରହିଛି, ମା ଜଣକ ବି ଏତେ ଆର୍ଥିକ ସ୍ୱଚ୍ଛଳ ନୁହନ୍ତି, ତାଙ୍କର କିଛି ଇନକମ୍ ନାହିଁ, ସ୍ୱାମୀ ବି ତାଙ୍କର ମାନେ ବହୁତ ଜଣ ମରିଗଲେଣି, ଘରେ ଦିଟା ବିକଳାଙ୍ଗ ପିଲା, ତାଙ୍କର ଦାୟିତ୍ୱ, ତାଙ୍କୁ କେମିତି ଖାଇବେ, କେମିତି ବଢିବେ, କେମିତି ବଞ୍ଚିବେ, ଏଇଟା ହେଉଛି ମୂଳ କାରଣ। କାରଣ ବର୍ତ୍ତମାନ ମାନେ ସ୍ଥିତିରେ ଖାଦ୍ୟ ଆଉ ବାସଗୃହ ଦିଟାକ ନିହାତି ତାଙ୍କ ଦରକାର। ତାଙ୍କର କୌଣସି ଇନକମ୍ ନାହିଁ। ଏଇଭଳିଆ କ୍ଷେତ୍ରରେ ଯେତେବେଳେ ସେ କାହାଠୁ କିଛି ଧାର କରଜା ଆଣିଛନ୍ତି, ଆଗରୁ ବି ସେମାନେ କୌଣସି ଏମିତି ଠକିବା କାହାକୁ ତାଙ୍କର ମାନେ କିଛି ନଜିର ନାହିଁ, କାହାକୁ କେମିତି ପଇସା ଆଣିକି ଦେଇ ମାନେ ହଠାତ୍ କାହାକୁ ଠକି ଦେଇଛନ୍ତି କିମ୍ବା କାହାକୁ ଚୋରି କରି ନେଇଆସିଛନ୍ତି, ଏଇଟା ପ୍ରଥମ ଘଟଣା। ଏଭଳିଆ ଘଟଣା ମାନେ ହଠାତ୍ ପୋଲିସ ଏଭଳିଆ ଆକ୍ସନ ନେବ, ଏଇଟା ଆମ କଳ୍ପନା ବାହାରେ ଥିଲା। ପୋଲିସ ଯଦି ଚାହିଁଥାନ୍ତା, ଆମର ଏଠି ସ୍ଥାନୀୟ କର୍ପୋରେଟର ଅଛନ୍ତି, ସାହି ମୁରବୀ ଅଛନ୍ତି, ସାହି ପାଖରେ ବଡ ଭାଇନା ବି ଅଛନ୍ତି, ତାଙ୍କୁ ଡାକିକି ଆପୋଷ ମାନେ ମିଳାମିଶା ଜରିଆରେ
ବୁଝାମଣା କରିପାରିଥାନ୍ତେ। ପ୍ରଶାସନ କାହାକୁ ନ୍ୟାୟ ଦେବା ଚକ୍କରେ ଏମାନଙ୍କ ପ୍ରତି ଅନ୍ୟାୟ କରିନାହିଁ ତ? ଭୁବନେଶ୍ୱର କ୍ୟାମ୍ପସ ପର୍ସନ ସୁରେଶଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।